ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଫେସ୍ରେ ଚୁଟି ଆସୁଛି କିମ୍ବା ଆପଣମାନେ ଦେଖିଥିବେ ବହୁତ ଜଣ ଝିଅ ପିଲା ହୁଅନ୍ତୁ ପଛେ ଉପର ଲିପ୍ସରେ ଚୁଟି ଆସେ, ତ ତାକୁ ଯଦି ଆପଣମାନେ ଇଜିଲି ଘରେ ବସିକି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଆଜି ଆପଣମାନଙ୍କ ସହିତ ମୁଁ ଘରେ କିପରି ଭାବରେ ହେୟାର ରିମୁଭ୍ କରିପାରିବେ ବହୁତ କମ୍ ଖର୍ଚ୍ଚରେ, ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଏଇ ଟିପ୍ସକୁ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର ଘରେ ବସିକି ହେୟାର ରିମୁଭ୍ କରିପାରିବେ, ପାର୍ଲର ଯାଇକି ଅଧିକା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ତାହା ପୁଣି ଚାଉଳରେ। ଏଇଠି ଦେଖନ୍ତୁ, ମୁଁ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ତ ଆପଣମାନେ ସମସ୍ତେ ଜାଣିଥିବେ, ଉଷୁନା ଆଉ ଅରୁଆ ଭିତରେ ଡିଫରେନ୍ସ କ'ଣ। ଅରୁଆ ଚାଉଳ ଆପଣମାନେ ନେଇଯିବେ। ଅରୁଆ ଚାଉଳକୁ ଭଲ ଭାବରେ କ'ଣ କରିବେ, କିଛି ଗୋଟେ ଶୁଖିଲା କପଡ଼ାରେ ପୋଛି ନେବେ। ପୋଛି ନେଲେ ତା ଉପରୁ ଡଷ୍ଟ ପଳେଇବ। ପଳେଇ ସାରିଲା ପରେ ସେଇ ଅରୁଆ ଚାଉଳକୁ ଆପଣମାନେ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିବେ। ତାର ଆପଣମାନେ କ'ଣ ପାଉଡ଼ର ବନେଇବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇ ଆସିଲି, ସେଇଥିରେ ଅରୁଆ ଚାଉଳ ନେଇଗଲି। ୟାକୁ ଆପଣମାନେ ଡବେ ହବର ଅରୁଆ ଚାଉଳ ପାଉଡ଼ର ବନେଇକି ରଖିନେବେ ଆଉ ବନେଇକି ୟାକୁ ରଖିକି ମଝିରେ ମଝିରେ ବି ବ୍ୟବହାର କରିପାରିବେ। ତ ସେଥିପାଇଁ ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଏଠି ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପାଉଡ଼ର ବନିଯାଇଛି। ତ ଏବେ ଆପଣମାନେ କ'ଣ କରିବେ, ଗୋଟେ ଛୋଟ ଗିନାଟେ ନେଇଯିବେ। ସେଇଥିରେ ଆପଣମାନେ ପ୍ରଥମେ ଚାଉଳକୁ, ଯେଉଁ ଚାଉଳ ଚୁନା କଲେ, ତାକୁ ଭଲ ଭାବରେ ଚଲେଇ ନେବେ। ଚଲେଇ ନେଲେ ଯେଉଁଟା ଏକ୍ସଟ୍ରା ବେଶୀ ଦରଦର ଖଣ୍ଡିଆ ଥିବ ସେଇଟା ରହିଯିବ, ଫାଇନ୍ ଯେଉଁଟା ପାଉଡ଼ର ହେଇଥିବ ସେଇଟା ଯିବ ଭାରି। ଆଉ ତା ସହିତ ଆପଣମାନେ ଦେଖିବେ, ଆମର ରାଇସ୍ ଫ୍ଲୋର୍ ମାନେ ଅରୁଆ ଚାଉଳର ଗୁଣ୍ଡ ଆରାମସେ ପ୍ୟାକେଟ୍ ହିସାବରେ ଅନଲାଇନ୍ରେ ମିଳୁଛି କିମ୍ବା ଗ୍ରୋସରୀ ଦୋକାନରୁ ଆପଣମାନେ ନେଇପାରିବେ, କିମ୍ବା ଚାଉଳ ଚୁନାକୁ ଆପଣମାନେ ଘରେ ଯଦି ରଖିକି ବନଉଛନ୍ତି ସେଇ ଚାଉଳ ଚୁନାରୁ ବି ନେଇପାରିବେ। ଯଦି ନାହିଁ, କିନ୍ତୁ ଏଇ ପ୍ରୋସେସ୍ରେ ଆପଣମାନେ ଚାଉଳ ଚୁନା ବନେଇକି ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ଚଲେଇ ନେଲି। ଚଲେଇ ନେଲା ପରେ ଯେଉଁଟା ବେଶୀ ଦରଦର ଖଣ୍ଡା ହେଇଥିଲା ସେଇଟା ବାହାର ଦେଇ ଆଉ ଥରେ ପେଷ୍ଟ ତାକୁ ପୁଣି ଥରେ ପାଉଡ଼ର ବନେଇବେ। କିନ୍ତୁ ଏଇଠି ଆମର ଫାଇନ୍ ପାଉଡ଼ର ଯେଉଁଟା ବନିଛି, ଚାଉଳ ଚୁନା ହେଇଛି, ତାକୁ ନେଇଯିବେ। ଏଇଠି ପାଖାପାଖି 2 ଚାମଚ ଚାଉଳ ଚୁନା ଅଛି। ତ ଏଇଠି ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ମିଶାଉଛି, ସେଇ ହିସାବରେ ଆପଣମାନେ ମିଶାଇବେ। 2 ଚାମଚ ଚାଉଳ ଚୁନାରେ ଗୋଟେ ଫାଳ ଲେମ୍ବୁର ରସ ନେବେ। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ନେଇଛି। ଲେମ୍ବୁର ରସ ଆପଣମାନେ ଏଥିରେ ଦେବେ, ଯାହାକି ଆମର ଲେମ୍ବୁର ଏଇ ପ୍ରୋସେସଟା ହେଉଛି କି ଆପଣଙ୍କ ସ୍କିନ୍ ତ ଗ୍ଲୋ କରିବ ଫେସ୍ରେ ଲଗେଇଲେ, କିମ୍ବା ହାତ, ପାଦ, ଗୋଡ଼ ଯେଉଁଠି ବି ଚୁଟି ଆପଣମାନଙ୍କର ରିମୁଭ୍ କରିବାର ଅଛି ସେଇଠି ଆପଣମାନେ ଲଗେଇ ପାରିବେ। କିନ୍ତୁ ଦେଖନ୍ତୁ, ଫେସ୍ରେ ଲଗେଇଲେ ଫେସ୍ ତ ଗ୍ଲୋ କରିବ, ତା ସହିତ ଆପଣମାନଙ୍କର ଯେଉଁ ଏକ୍ସଟ୍ରା ଆପଣମାନଙ୍କର ହେୟାର ଥିବ ଫେସ୍ରେ, ଚୁଟି ଥିବ ଆପଣମାନଙ୍କର ଫେସ୍ରେ, ଗାଲ ହଉ କିମ୍ବା ଉପର ଲିପ୍ସ, ଓଠ ଯେଉଁ ନିଶରେ, ସେଇଗୁଡ଼ାକ ବି ଆସ୍ତେ ଆସ୍ତେ ବଢ଼ିବା କମିବା ସହିତ ସେ ଚୁଟି ଗୁଡ଼ାକ ବି ଆସ୍ତେ ଆସ୍ତେ ଉପୁଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ, ଯେହେତୁ ଆପଣମାନେ ଘରୋଇ ଜିନିଷ, ନ୍ୟାଚୁରାଲ୍ ଜିନିଷ ବ୍ୟବହାର କରିବେ, ତ ଆପଣମାନଙ୍କୁ ଟାଇମ୍ ଲାଗିବ ପ୍ରୋସେସ୍। ଆପଣମାନେ ନିଶ୍ଚିନ୍ତ ୟାକୁ କରନ୍ତୁ, ଦେଖିବେ ଟାଇମ୍ ଲାଗୁ ବରଂ, କିନ୍ତୁ ଆପଣମାନଙ୍କର ନ୍ୟାଚୁରାଲ୍ ୱେରେ ଚୁଟି ଗ୍ରୋଥ୍ କମିବା ସହିତ ଆପଣମାନଙ୍କର ଚୁଟି ସେଇଠି ଉପୁଡ଼ିଯିବ। ତାପରେ ଆପଣ ନେବେ ମହୁ। ଏଠି 2 ଚାମଚ ଚାଉଳ ଚୁନାରେ ଫାଳେ ଲେମ୍ବୁର ରସ ଦେଲି। ତାପରେ ଏଠି 1 ଚାମଚ ମହୁ ଦେଉଛି। ଯେହେତୁ ଏଇଟା ମହୁଟା ବେଶୀ ବସିକି ଅଛି, ଫ୍ରିଜ୍ରେ ଥିଲା, ତ ସେଥିପାଇଁ 1 ଚାମଚ ପାଖାପାଖି ମହୁର ରସ ନେଇଯିବେ। ତାପରେ ଆପଣମାନେ ଦେଖନ୍ତୁ କ'ଣ ନେବେ ଏଥିରେ, ବେକିଂ ସୋଢ଼ା, ଯେଉଁଟାକି ବେକିଂ ପାଉଡ଼ର କୁହାଯାଏ ଆମର ଆସେ, ଆଉ ଗୋଟେ ହେଉଛି ବେକିଂ ସୋଢ଼ା। ତ ଆପଣମାନେ ସୋଢ଼ା ଜାଣିଥିବେ, ଯେଉଁଟା ଆମର ଖାଇବା ସୋଢ଼ା ଯେମିତି କୁହାଯାଏ, ଯେଉଁ ପକୁଡ଼ି ବନେଇଲା ବେଳେ ଆପଣମାନେ ପକାନ୍ତି, ସେଇ ଖାଇବା ସୋଢ଼ାକୁ ଆପଣମାନେ ପକାଇବେ 1 ଚାମଚ କି ହାଫ୍ ଚାମଚ ଦେଖିକି। ଆକୁ ଭଲ ଭାବରେ ଗୋଳେଇବେ। ଗୋଳେଇଲେ ଆପଣମାନଙ୍କୁ ଏଠି ପାଣିର ଆବଶ୍ୟକତା ଜମା ବି ପଡ଼ିବନି। ଯଦି ଆପଣମାନଙ୍କୁ ମାନେ ମିଶାଇଲା ବେଳକୁ ପୁରା ଥିକ୍ ହେଇକି ମିଶିଯିବ, ପେଷ୍ଟ ଟାଇପ୍ର ହେଇଯିବ। ଯଦି ଦରକାର ପଡ଼ୁଛି ତାହେଲେ ଏଥିରେ ଟିକେ ନଡ଼ିଆ ତେଲ ଆପଣମାନେ ଆଡ଼୍ କରିବେ, ନାହିଁ ତ ଆପଣମାନେ ଗୋଲାପ ଜଳ ଆଡ଼୍ କରିବେ, ପାଣିର ବ୍ୟବହାର କରିବେନି। ତ ଏଠି ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ, ତ ମୁଁ ନିହାତି ଆପଣମାନଙ୍କୁ ସଜେଷ୍ଟ କରିବି ଏଥିରେ ଟିକେ 1-2 ଡ୍ରପ୍ ହବର ନଡ଼ିଆ ତେଲ ନିଶ୍ଚିନ୍ତ ଭାବରେ ପକାନ୍ତୁ। ଏଠି ବନିକି ରେଡ଼ି ହେଇଗଲା। ଏଠି ମୁଁ ଆପ୍ଲାଏ କରିକି ଦେଖାଉଛି, ଦେଖନ୍ତୁ। ଏଠି ଏମିତି ବନେଇବାଟା ତ ବହୁତ ଇଜି, ଆପଣମାନେ ଦେଖିପାରିଲେ। ଆଉ ୟାକୁ ସାଙ୍ଗେ ସାଙ୍ଗେ ଆପଣମାନେ ଆପ୍ଲାଏ କରିବେ, ଜମା ବି ରଖିବେନି। ତ ଚୁଟିରେ ଲଗେଇବେ, ଲଗେଇକି ଆପଣମାନେ ଅପୋଜିଟ୍ ସାଇଡ଼୍କୁ ଉଠେଇବେ। ଏଇଠି ଦେଖନ୍ତୁ, ଆଉ ଥରେ ମୁଁ ବ୍ୟବହାର କରିକି କହୁଛି, ହାତରେ ଏମିତି ମୁଁ ଦେଖାଉଛି, ଯେଉଁ ପଟ ସାଇଡ଼୍କୁ ଚୁଟି ଉଠିଥିବ ସେଇପଟ ସାଇଡ଼୍ରେ ଭଲ ଭାବରେ ମସାଜ କରିକି ସ୍କିନ୍ଟାରେ ଲଗେଇ ନେବେ। ଲଗେଇ ସାରିଲା ପରେ ବେଶୀ ବି ରଗଡ଼ିବେନି। ଯଦି ଫେସ୍ରେ ଲଗାଉଛନ୍ତି, ଫେସ୍ଟା ସଫ୍ଟ ସ୍କିନ୍ ଥାଏ, ତ ସେଥିପାଇଁ ବେଶୀ ରଗଡ଼ିବେନି। ହାଲକା ହାଲକା ଲଗେଇକି ତାକୁ ଏପରି ଉପରେ ଆପଣମାନେ ଯଦି ଉଠେଇକି ଅପୋଜିଟ୍ ସାଇଡ଼୍ କରିବେ, ଆସ୍ତେ ଆସ୍ତେ ସେଇଠୁ ଚୁଟି ଗୁଡ଼ାକ ଝଡ଼ିବା ସହିତ, ଏକାଥରକ ତ ସବୁ ଝଡ଼ିଯିବନି, ପ୍ରାକୃତିକ ଜିନିଷ, କିଛି କିଛି ଚୁଟି ଝଡ଼ିବ। ତ ନିହାତି ଭାବରେ ଏଇ ଟାଇପ୍ର ଆପଣମାନେ ସପ୍ତାହକୁ 2-3 ଥର କରନ୍ତୁ, ଦେଖିବେ କିଛି ମାସ ବ୍ୟବହାର ପରେ ଆପଣମାନଙ୍କର ହେୟାର ପୁରାପୁରି ରିମୁଭ୍ ହେଇଯିବ ଆଉ ହେୟାର ଗ୍ରୋଥ୍ ହେବା କମିଯିବ। କାରଣ ଯାହା ସବୁ ମିଶିଛି ଆପଣଙ୍କ ସ୍କିନ୍ରେ, ସେଇଟା ଲଗେଇଲା ପରେ ହେୟାର ଗ୍ରୋଥ୍ ଯେଉଁ ବଢ଼େଇବାର ଥାଏ ତାକୁ କମେଇବ, ଯାହାଫଳରେ ହେୟାର ଶୀଘ୍ର ଆଉ ବଢ଼ିବନି ଆଉ ଆପଣମାନଙ୍କର ଅଧିକା ପଇସା ଖର୍ଚ୍ଚ ହେବନି। ଆପଣମାନେ ଘରେ ବସିକି ଆରାମସେ ଏହିପରି ଭାବରେ ହେୟାର ରିମୁଭ୍ କରିପାରିବେ। ଆଉ ତା ସହିତ ଏଇଟା ଆପଣଙ୍କର ସ୍କିନ୍କୁ ବି ଗ୍ଲୋ କରିବ। ଚାଉଳ ଚୁନା, ଲେମ୍ବୁ ପଡ଼ିଛି, ଯେଉଁଟାକି ଆମ ସ୍କିନ୍କୁ ଯଦି କଳା ଥିବ ଆମର ସ୍କିନ୍ ହ୍ୱାଇଟ୍ କରିବାରେ ସାହାଯ୍ୟ କରିବ, ସ୍କିନ୍ ଗ୍ଲୋ କରିବ, ସ୍କିନ୍କୁ ପୁରା ଭଲ ଭାବରେ ସାଇନ୍ ଆଣିବାକୁ ଦେବ। ତ ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାପରେ ହାତ ଧୋଇଦେବେ। ଧୋଇ ସାରିକି ଆପଣମାନେ ଦେଖନ୍ତୁ, ଏଇ ଚାଉଳ ଚୁନାକୁ ଆପଣମାନେ ଏମିତି ବନେଇବେ, ଇନଷ୍ଟାଣ୍ଟ ଲଗେଇବେ, କିନ୍ତୁ ୟାର ପାଉଡ଼ରକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ତ ଏଇ ଜାଗାରେ ଯେଉଁଠି ଲଗେଇଲେ ହାତକୁ ଭଲ ଭାବରେ ପୋଛି ନେବେ। ପୋଛି ସାରିଲା ପରେ ହାତ ହଉ, ଫେସ୍ ହଉ, ଯେଉଁଠି ବି ଲଗାନ୍ତୁ, ମଇଶ୍ଚରାଇଜର୍ କ୍ରିମ୍ ଅଛି ଲଗେଇବେ, ନାଇଁ ତ ଆପଣମାନେ ଗୋଲାପ ଜଳ କିମ୍ବା ଆଲୋଭେରା ଜେଲ୍ ଯାହା ବି ଥିବ ଆପଣଙ୍କ ପାଖରେ ନିହାତି, କିମ୍ବା ନଡ଼ିଆ ତେଲ ଟିକେ ଯଦି ଡ୍ରାଏ ସ୍କିନ୍ ହେଇଥିବ ଲଗେଇଦେବେ, ଯାହାଫଳରେ କି ସ୍କିନ୍ଟା ମଇଶ୍ଚର ରହିବ, ଶୁଖିବନି ଆଉ ସ୍କିନ୍ ସାଇନ୍ କରିବ। ତ ଭିଡ଼ିଓ ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜଣାଇଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।